ତ ସାଙ୍ଗମାନେ, ଏବେ ତ ମାର୍କେଟରେ ବହୁତ ସାରା କୋବି ମିଳୁଛି। ସେଥିପାଇଁ ମୁଁ ଆଜି ଭାବୁଛି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା କ'ଣ କହିଲେ? ବନ୍ଧାକୋବିର ମଞ୍ଚୁରିଆନ୍। ତ ବନ୍ଧାକୋବି ମଞ୍ଚୁରିଆନ୍ ପାଇଁ ମୁଁ ଏଠି କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖିଦେଉଛି। ତ ଏଇଟା ରହିଲା ବନ୍ଧାକୋବି, ଆଉ ଏଇଟା ରହିଲା କ୍ୟାପ୍ସିକମ୍, ଆଉ ଏଇଟା ରହିଲା 2ଟା ପିଆଜ, ଆଉ ଏଇଟା ରହିଲା ପିଆଜ ସାଇଁ। ତ ଏତିକି ପକେଇବା, ଆଉ କ'ଣ ସବୁ ପକେଇବି ଆଗକୁ ଦେଖେଇବି। ତ ଫାଷ୍ଟ ହେଉଛି ଏଇସବୁକୁ କାଟିଦେବା। ତ ଚାଲନ୍ତୁ, ମୁଁ କେମିତି ତିଆରି କରେ ମଞ୍ଚୁରିଆନ୍ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ହେଉଛି ଆମେ ଏସବୁକୁ କାଟିଦେବା, ଏସବୁ ପରିବାକୁ କାଟିଦେବା। ଫାଷ୍ଟ ହେଉଛି କୋବିକୁ କାଟିବା। ଆପଣମାନେ ଚାହିଁଲେ ଛୁରୀରେ ୟାକୁ କାଟିପାରିବେ, ନହେଲେ ହେଉଛି ଆମ ଯେଉଁ ଗ୍ରେଟରରେ ଗ୍ରେଟ୍ କରିପାରିବେ। ତ ସାଙ୍ଗମାନେ, ଏବେ ହେଉଛି କୋବିକୁ ମୁଁ ଭଲକି କାଟି ଦେଇଛି, ଛୋଟ ଛୋଟ କରିକି, ପୁରା ଚୁନ ଚୁନ କରିକି କାଟି ଦେଇଛି। ଏବେ ଏଥିରେ ଟିକେ ଲୁଣ ଦେଇଦେବା। ଏତିକି ଲୁଣ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ହେଉଛି ଲୁଣ ଗୋଳିକି ରଖିଦେବେ, ଏଥିରେ ଯାହା ସବୁ ପାଣି ଥିବ ସେଇଟା ବାହାର ହେଇଯିବ। ମୋର ଏଥିରେ ପାଣି ଆଉ ନାହିଁ, ସେଥିପାଇଁ ମୁଁ ଗୋଳି ଦେଉଛି। ଏବେ ଏଥିରେ ପକାଇଦେବି କ୍ୟାପ୍ସିକମ୍, ଏବେ ପିଆଜ ସାଇ, କଟା ପିଆଜ। ଏବେ ଦେବା ହେଉଛି ଅଦା ରସୁଣ ପେଷ୍ଟ। ଏବେ ଦେବା ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଏବେ ଦେବା ହେଉଛି 2 ଚାମଚ କର୍ଣ୍ଣଫ୍ଲୋର। ଆଉ 2 ଚାମଚ ମଇଦା। ଏବେ ହେଉଛି ଏସବୁକୁ ଭଲକି ଗୋଳେଇବା। ଯଦି ଆପଣମାନଙ୍କୁ ଏସବୁ ଗୋଳେଇଲା ବେଳକୁ ଟିକେ ଖାଲି ପାଣି ଭଳିଆ ଲାଗିବ, ତ ସେତେବେଳେ ଆପଣମାନେ ଚାହିଁଲେ ହେଉଛି କର୍ଣ୍ଣଫ୍ଲୋର ଆଉ 2 ଚାମଚ ଦେଇପାରିବେ ଆଉ ମଇଦା 2 ଚାମଚ ଦେଇପାରିବେ। ତ ଏମିତି ଗୋଳେଇ ଦେବେ ଭଲ ଭାବେ। ଏବେ ଏଗୁଡ଼ା ମୁଁ ଭଲକି ଗୋଳେଇ ଦେଇଛି। ତ ଏବେ ଗୋଲ ଗୋଲ କରିକି ୟାକୁ ଛାଣିବା। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଗ୍ୟାସରେ କଢ଼ାକୁ ବସେଇ ଦେଇଛି। ଏବେ ହେଉଛି ଏଥିରେ ତେଲ ଦେଇଦେବା। ଏବେ ତେଲ ଗରମ ହେଲା ପରେ ଏଗୁଡ଼ାକୁ ଛାଣିବା। ଏବେ ସାଙ୍ଗମାନେ ଛାଣିବା। ତ ଏବେ ଏଗୁଡ଼ାକ ହେଇଛି, ଏବେ ଏଗୁଡ଼ାକ କାଢ଼ିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ।
A few moments later.
ତ ସାଙ୍ଗମାନେ, ଏବେ ହେଉଛି ମୁଁ ମଞ୍ଚୁରିଆନର ସବୁ ବଲ୍ସ ଗୁଡ଼ାକ ଏବେ ଛାଣି ଆଣିଛି। ଏବେ ହେଉଛି ଯେଉଁ ତେଲରେ ମୁଁ ଛାଣିଥିଲି ମଞ୍ଚୁରିଆନ, ସେଇ ତେଲରେ ଏବେ ହେଉଛି ମୁଁ ତା ଗ୍ରେଭି ତିଆରି କରିବି। ତ ଏବେ ଏଠି ମୁଁ ଅଦା ରସୁଣ କଟାକୁ ଦେଇଦେଉଛି। ତାପରେ ଏବେ ହେଉଛି ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଖାଲି ଭାଜିଦେବା। ତାପରେ ଏଥିରେ ଦେବା ପିଆଜ। ତ ଏବେ ଏଥିରେ ଦେଇଦେବା ପିଆଜ। ତ ସାଙ୍ଗମାନେ, ଏବେ ଦେବା ପିଆଜ ସାଇଁ। ତ ଏଗୁଡ଼ାକ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ଏବେ ଦେଇଦେଲି ସବୁ ଗୁଡ଼ାକ। ତ ଏବେ ସବୁକୁ ଭଲ ଭାବେ ଭାଜିଦେବା। ଏଗୁଡ଼ା ସବୁ ଟିକେ ଭାଜିଗଲା ପରେ ଏଥିରେ ଆମେ ସସ୍ ପକେଇବା। ତ ସାଙ୍ଗମାନେ, ଏବେ ହେଉଛି ଏଥିରେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଖାଲି ଲୁଣ ଦେବେ।
ଆମେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକର ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଟିକେ ଖାଲି ମୁଁ ଦେଉଛି। ତ ସାଙ୍ଗମାନେ, ଏଗୁଡ଼ାକ ସବୁ ନାହିଁ ଭଲ ଭାବେ ଭାଜିଗଲାନି। ଏବେ ଏଥିରେ ଦେଇଦେବା ହେଉଛି ଚିଲି ସସ୍। ତାପରେ ଦେବା ଟମାଟୋ ସସ୍। ଏବେ ଦେଇଦେବା ସୋୟା ସସ୍। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ତ ସାଙ୍ଗମାନେ, ଏଠି ହେଉଛି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ହେଉଛି ଗୋଳେଇକି ତାଟିଆରେ ରଖିଛି। ତ ଏଥିରେ ଟିକେ ଦେଇଦେବା, ଗ୍ରେଭି ଦେଲେ ଭଲ ହବ। ତ ଏସବୁକୁ ମୁଁ ଭଲ ଭାବେ ମିଶେଇ ଦେଇଛି। ଏବେ ହେଉଛି ସବୁ ମଞ୍ଚୁରିଆନର ଯେଉଁ ବଲ୍ସ ଗୁଡ଼ାକ ବନେଇଥିଲେ, ସବୁ ଦେଇଦେବା ଏଥିରେ। ତ ସାଙ୍ଗମାନେ, ମୋର ତ ମଞ୍ଚୁରିଆନ୍ ହେଇଗଲା ପୁରାପୁରି ରେଡ଼ି। ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ ଯାଇକି ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।